ସୋମବାର ଦିବଙ୍ଗତ ସାମ୍ବାଦିକ ସ୍ମୃତି କମିଟି ପକ୍ଷରୁ ସ୍ବର୍ଗତ ସାମ୍ବାଦିକ ଦେବଦାସ କୁଣ୍ଡୁଙ୍କ ଶ୍ରାଦ୍ଧବାର୍ଷିକୀ ସାମ୍ବାଦିକ ପ୍ରକୋଷ୍ଠରେ ପାଳନ ହୋଇଯାଇଛି।
ମୁଁ ସମସ୍ତଙ୍କୁ ଅନୁରୋଧ ରଖିବି, ଦିବଙ୍ଗତ ସାମ୍ବାଦିକ ସ୍ମୃତି କମିଟି, ଏ କମିଟିର ସଭ୍ୟ ହେଉଛନ୍ତି ବାଲେଶ୍ୱର ସମସ୍ତ ସାମ୍ବାଦିକତା କରୁଥିବା ସାମ୍ବାଦିକ।
ସେଭଳିଆ ବ୍ୟକ୍ତିତ୍ୱ ଆଉ ଗୋଟେ ସେକେଣ୍ଡ ତିଆରି ହେଇପାରିବ। କୁଣ୍ଡୁ ଭାଇ କିଛି ବିକଳ୍ପ ନାହିଁ। କୌଣସି ସାମ୍ବାଦିକ ଆମେ ଏ ଜନ୍ମରେ କ'ଣ, ଆସନ୍ତା ଜନ୍ମରେ ବି କୁଣ୍ଡୁ ଭାଇ ସ୍ଥାନ ନେଇପାରିବାନି। ମାନେ ଏତେ ହୃଦୟବାନ ବ୍ୟକ୍ତି ଥିଲା କୁଣ୍ଡୁ ଭାଇ। ସେ ତାର ଯୋଉ ବୋ ବୋଲି ଗୋଟେ ଚିତ୍କାର କରି ଆପଣ ଏଇ ଓକିଲାତି ଖାନା ପାଖରୁ ଆରମ୍ଭ କରି କଚେରୀ ସାରା ସେ ତା ବୋ ଚିତ୍କାରଟା କାହିଁ ବିରାଟ ଯାହାକୁ ଦେଖିବ ବୋ ବୋଲି କରି ଗୋଟେ ଚିତ୍କାର କରିଦେବ ଭାରି। ଇଏ ହେଲା ମାଉସୀ ତା ପାଇଁ ରାନ୍ଧିକି ଦେଇଥିବେ ଖାଇବା, ପିଠା ଆଉ ଅନ୍ୟ କିଛି ଦେଇଥିବେ, ସିଏ ଖାଇବ ନାହିଁ, ସମସ୍ତଙ୍କୁ ବାଣ୍ଟିବ। ଚା କପେ ଯଦି ସେଠି ସେ ନୋଟାରୀ କରି ବସିଥିଲା, ତା କହୁଥିଲେ ଶିବ ଆମ ଟିକୁ ବୋଧେ କହୁଥିଲେ ଯେ ଚା କପେ ଯଦି କିଏ ଦେଇଦେଲା ତାକୁ ପଇସା, ସେ ନୋଟାରୁ ଯଦି କିଏ ଏଫିଡେଭିଟ୍ରୁ ପଇସା ଦେଇଦେଲା ଆମ ଭିତରୁ କେହି, ଯାଚ୍ଛା ତା ଗାଳି ଦେବ, ଶଳା ବହୁତ ପଇସା ହେଇଗଲାଣି, ଶଳା ମାରିକି ଉଠାଣିଛୁ, ଶଳା ନୀଳଗିରି ପାହାଡ଼ ବିକି ଦେଇଛ, ଏମିତି ଦୁନିଆ କଥା କହୁଥିଲେ। କିନ୍ତୁ ସେ ସମ୍ପର୍କ ମାନେ ତାର ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଆମେ କ'ଣ, ତା ପରିବାର କ'ଣ, କେହି ପାରିବେନି।
ଏବଂ ଫିଲ୍ଡରେ କିଭଳି ରିପୋର୍ଟିଂ କରାଯାଏ, କିଭଳି ବାଇଟ୍ ନିଆଯାଏ, ସେ ବାବଦରେ ଅନେକ କିଛି ଶିଖେଇଛନ୍ତି। ତା ସହିତ ଯେତେବେଳେ ବି ସାମ୍ବାଦିକ ପ୍ରକୋଷ୍ଠକୁ ଆସନ୍ତି, ଯେତେବେଳେ ବଡ଼ କିଛି ଡିସିସନ ହୁଏ, ଆଲୋଚନା ହୁଏ, ପ୍ରଶାସନ ଏବଂ ସରକାରଙ୍କର ଯେଉଁ ଲୋକଲୋଚନକୁ ଆଣିବା ପାଇଁ ସମସ୍ୟା, ଗଠନମୂଳକ ସାମ୍ବାଦିକ ବା କ'ଣ କିଭଳି ଖବର ଲେଖାଯାଏ, ସେ ଅନେକ କିଛି ଶିଖେଇଛନ୍ତି ମୋତେ। ତା ସହିତ ଲୋକ ଲୋଚନକୁ ଆସିବା ପାଇଁ ବିଭିନ୍ନ କ୍ଷେତ୍ରରେ ଲୋକଙ୍କ ସହିତ ସମ୍ପର୍କ କିଭଳି ଆଣିବା ପାଇଁ ଅନେକ କିଛି ଶିକ୍ଷା ଦେଇଛନ୍ତି। ଏବଂ ବାଲେଶ୍ୱର ଜିଲ୍ଲା ନୁହେଁ, ରାଜ୍ୟରେ ଯଦି ଆମେ କହିବା, ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ମୋତେ ସେ ନେଇଥିଲେ ଏବଂ ଲୋକଲୋଚନକୁ ଆଣୁଥିଲେ। ଗଣମାଧ୍ୟମ ଯଦି ଆମେ କହିବା, ଆପଣମାନେ ସବୁ ଜାଣିଥିବେ ଓଡ଼ିଆ ଚ୍ୟାନେଲ, ସେ ବିଭିନ୍ନ ଇଂଲିଶ ଚ୍ୟାନେଲରେ ସେ କାମ କରିଛନ୍ତି, ହିନ୍ଦୀ ଚ୍ୟାନେଲରେ କାମ କରିଛନ୍ତି ଏବଂ ହିନ୍ଦୀରେ କିଭଳି ଭାବେ ସ୍କ୍ରିପ୍ଟିଂ କରାଯାଏ, ବାଇଟ୍ ନିଆଯାଏ ଏବଂ ଆଗକୁ ବଢ଼ାଯାଏ, ଭୁବନେଶ୍ୱରରେ ମଧ୍ୟ ବହୁତ ବଡ଼ ବଡ଼ ସାମ୍ବାଦିକଙ୍କ ସହିତ ମୋତେ ପରିଚୟ କରିଥିଲେ ଏବଂ ସେ ଗୋଟେ ବଡ଼ ଶିକ୍ଷା ଦେଇଥିଲେ ବିଭିନ୍ନ ସମୟରେ। କେବଳ ମୋତେ ନୁହେଁ, ଯେଉଁ ଯୁବକମାନେ ରହିଛନ୍ତି, ସେ ସଦାବେଳେ ସମସ୍ତଙ୍କ ସହିତ ପ୍ରାୟତଃ ଥଟ୍ଟା ମଜା କରନ୍ତି।
ଯାହା ହଉ, ସେ ଶ୍ରଦ୍ଧାଞ୍ଜଳି ସ୍ମୃତି ସଭାରେ ତାଙ୍କୁ ମୁଖ୍ୟ ଅତିଥି ଭାବେ ମୁଁ ଶ୍ରୀଯୁକ୍ତ ହେମ୍ବ୍ରମ ସାର୍ଙ୍କୁ ଅନୁରୋଧ କରୁଛି, ସେ ମଞ୍ଚାସୀନ ହୁଅନ୍ତୁ।
କରେ ତାଙ୍କର ଓକିଲାତିର ଗୋଟିଏ କାରଣ ଥିଲା ଯେ ବହୁତ ଗରିବ ଲୋକଙ୍କୁ, ବହୁତ ଗରିବ ଲୋକ ଯେତେବେଳେ କୋଉଠି ନ୍ୟାୟ ପାଆନ୍ତିନି, ସେତେବେଳେ ସେ ସାହାଯ୍ୟ କରିଛନ୍ତି ଏବଂ ତାଙ୍କୁ ଗୋଟେ ଜାଗାରେ ଠିଆ ହେବା ପାଇଁ ସେ ଗୋଟେ ରାସ୍ତା ଦେଖେଇଛନ୍ତି।
ଆଜି ଉପସ୍ଥିତ ଥିବା ସମସ୍ତେ, ତାଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ସମସ୍ତଙ୍କୁ ମୋ ଅନ୍ତର ସହକାରେ କୃତଜ୍ଞତା ଜ୍ଞାପନ କରୁଛି।
ନନା, ଟିକେ ସାମ୍ନାକୁ ଆସ। ତିଲୋଚନା, ଟିକେ ଏପଟକୁ।